ଜୟ ଜଗନ୍ନାଥ। ରବିବାର ଦିନ ଆମ ନନ୍ଦିକେଶ୍ୱର ବାବାଙ୍କର ପାଟ ପର୍ବ ଥିଲା। ତ ଆମ ଘରୁ ତ ମୋ ଭାଇ, ମାଇଁ 2 ଜଣ ଆଉ ମୋ ଦିଦି ଏମାନେ ହିଁ ପଇତା ପକେଇଥିଲେ। ଆଉ ଦିଦିର ତ ଆମେ ଏଇ ବର୍ଷ ହିଁ ମାନସିକ କରିଦେଇଛୁ। ଶାଶୁଙ୍କ ଘରୁ ବି ମୋ ଦିଅର ମାନେ ଦେଇଥିଲେ ପଇତା, କାକା ମାନେ ବି ଦେଇଥିଲେ ପଇତା। ତ 3 ବର୍ଷ ହେଲା ଆମ ଘରେ ଏତେ ସାରା ମାନେ ପ୍ରୋବ୍ଲେମ୍ ଚାଲିଥିଲା ଯେ ଆମେ ଜମା ବି ମେଳା ଯାଇନଥିଲୁ। ପ୍ରଥମ ବର୍ଷ ମୋ ଦାଦୁ ଗଲେ, ପୁଣି ସେକେଣ୍ଡ ବର୍ଷ ଠିକ୍ ପାଟ ଦିନ ହିଁ ମୋ ବଡ଼ ଆଈ ଗଲେ, ଆଉ ଆଗ ବର୍ଷ ଯେଉଁ ଗଲା ସେଇଥିରେ ମୋ ମଉସା ବି ଚାଲି ଯାଇଥିଲେ। ତ ମାନେ ଏତେ ସାରା ମାନେ ଦୁଃଖ ଆମ ପରିବାର ଉପରେ ଥିଲା ଯେ ଆମେ 3 ବର୍ଷ ଯାକ ହିଁ ପାଟ ଦେଖିବା ପାଇଁ ଆସିନୁ। ଆଉ ଏ ବର୍ଷ ଆମେ ସମସ୍ତେ ହିଁ ଆସିଛୁ ପାଟ ଦେଖିବା ପାଇଁ। ମୋ ମାଉସୀମାନେ, ଭଉଣୀମାନେ ସମସ୍ତେ ମିଳିମିଶିକିରି ଆସିଛୁ। ଏ ବର୍ଷର ଖୁସି ପୁରା ଆମର 3 ଗୁଣା ହେଇଯାଇଛି। ଆମେ ଭାରି ଖୁସି ଯେ ଆମେ ଆମ ନୂଆ ଭାଉଜଙ୍କ ସହ ଆସିଛୁ। ଆଉ ନୂଆ ଭାଉଜ, ତାପରେ ଆମେ ସମସ୍ତେ ଯାଇକି ସେଲ୍ଫି ପଏଣ୍ଟର ଆଗେ ଫଟୋ ନେଉଛୁ। ଏ ବର୍ଷ ପାଟରେ ଆମର ମେଳା ବି ବହୁତ ବଢ଼ିଆ ସେ ହେଇଛି, କାହିଁକି ନା ଏବେ ଟିକେ ସ୍ପେସ୍ ଟିକେ ଅଧିକା ସେଇଠି ହେଇଯାଇଛି ନା, ତ ବହୁତ ଦୋକାନ ବି ବହୁତ ସାରା ବସିଛି। ତା ବାପା ଦୋକାନରେ ଥିଲେ, ସିଏ ଆମେ ଗଲା ପରେ ଆସିଲା। ଆଉ ଏଇ ଯେଉଁ ଦେଖୁଛନ୍ତି ଗରିଲା, ଇଏ ପ୍ରଥମେ ବ୍ଲାକ୍ କଲର୍ ଆସିଥିଲା, ପୁଣି ଗ୍ରେ କଲର୍ରେ ଗୋଟେ ଆସିଲା, ଆଉ ଠେକୁଆ ବି ସାଙ୍ଗରେ ଥିଲା। ଏମିତି ତ ଆମେ ଜାଣିଛୁ ଯେ ୟା ଭିତରେ ମଣିଷ ଅଛି, କାହିଁକି କେଜାଣି ଆମକୁ ଏତେ ଡର ଲାଗେ। ମୋ ଭଉଣୀମାନେ ତ ପୁରା ଛାନିଆ, କିଏ କାହାର ଘରକୁ ପଶି ଯାଉଛି ତ କିଏ କାହାର ବେଢ଼ା ବାହାରିକି ପଳେଇ ଯାଉଛି, କି ଡର ଲୋ ସେମାନଙ୍କର। ତାପରେ ଆମେ ଟିକେ କିଣାକିଣି କରିବା ପାଇଁ ଆସିଲୁ। ଆଉ 5 ଟଙ୍କା ଯେଉଁଠି ତ ଥାଏ ସେଇଠି ତ ଆମର ଭିଡ଼ ପ୍ରବଳ। ତାପରେ ଆମ କଟିମା ଆମ ପାଖରେ ଆସି ପହଞ୍ଚିଗଲା। ତା ମା ଆସିନଥିଲା, ତ ଆମ ଦିଅର ନେଇକିରି ତାକୁ ଆସିଥିଲେ। ତ ସେଇଠି ଦିଅର ଆମ ସମସ୍ତଙ୍କୁ ଦହିବରା ହିଁ ଖୁଆଇଲେ। ଚାରିଆଡ଼ୁ ଥରେ ବୁଲି ଆସିଲା ପରେ ଆମେ ଆସିକି ଡାଇରେକ୍ଟ ବସିଗଲୁ ପୁରା ମନ୍ଦିର ବେଢ଼ାରେ, କାହିଁକି ନା ଆମକୁ ହାକାଣ୍ଡ ଗଡ଼ିଆ ପାଖରୁ ଭକ୍ତମାନେ ସବୁ ଆସୁଥିଲେ, ତ ଆମକୁ କଣ୍ଟାମାରା ସବୁ ଦେଖିବାର ଥିଲା। ତେଣୁ ଆମେ ଅଲରେଡ଼ି ଆସିକି ଆମ ସିଟ୍ ଗ୍ରହଣ କଲେଲୁ, କାହିଁକି ନା ୟା ପରେ ତ ଭିଡ଼ ହେଇଯିବ, ତ ଠିକ୍ ଭାବରେ ଦେଖି ହେବନି। ତ ବହୁତ ସମୟ ୱେଟ୍ କଲା ପରେ ପୁରାପୁରି ରାତି ସେତେବେଳକୁ ହେଲାଣି 12ଟା ପାଖାପାଖି। ଆମ ଦଶଲକ୍ଷୀ ଆଉ କଣ୍ଟାମାରା ଲୋକମାନେ ସମସ୍ତେ ସେଇ ସେତେବେଳେ ଆସିଲେ, ଆଉ ଗୋଟେ ବେଳେ ହିଁ ଆମେ ଘରକୁ ଆସିଲୁ ପୁରା। ଦୂରରୁ ମୁଁ ଦେଖିଲି ଯେ ଜଣେ କଣ୍ଟାମାରା ଲୋକ ସିଏ ପୁରା ଏମିତି ପୁରା ଘାଇଁ ଘାଇଁକିରି ବୁଲୁଛି। ପରେ ଦେଖିଲା ବେଳକୁ ସିଏ ହେଉଛି ଆମ କାକାଙ୍କର ପୁଅ, ମାନେ ମୋ ଦିଅର। ଏବେ ଯେଉଁ କଣ୍ଟାମରା ଭକ୍ତଙ୍କୁ ଦେଖୁଛନ୍ତି ସିଏ ହେଉଛନ୍ତି ମୋ ସାଙ୍ଗ। ଇଏ ଯେଉଁ ଆସିଛନ୍ତି ଇଏ ହେଉଛନ୍ତି ମୋ ଦିଅର। ଚନ୍ଦନ ଆମର ଦେଖିଲା ବେଳକୁ ତାଙ୍କ ଜିଭରେ ବି କଣ୍ଟା ଲଗା ହେଇଛି, ଆଉ ଦେହ ସାରା ପୁରା କଣ୍ଟା ଲାଗିଛି। ମୋତେ ତ ଏତେ ଡର ଲାଗୁଛି, ମୁଁ କହିଲି କ'ଣ ଯେ ହେବ। ଆଉ ସିଏ ଯେମିତି ପୁରା ବୁଲୁଛନ୍ତି, ସେ ବୁଲିବା ଦେଖିଲା ବେଳକୁ ତ ମୋତେ ଭାରି ଡର ଲାଗୁଛି। ନେତ୍ରନାଳା ପାଖରେ ପ୍ରଣାମ କଲା ପରେ ସେମାନେ କମିଟି ପାଖରେ ଆସି ପ୍ରଣାମ କରନ୍ତି। ତ ଆମ ଦିଅର ସେପଟେ ପ୍ରଣାମ କଲାବେଳେ ଏପଟେ ଆମ ଦଶଲକ୍ଷୀ ଯିଏ ସିଏ କ୍ରସ୍ କରିକି ଗଲେ। ଆଉ ଏଇ ଯେଉଁ ଦିଅର ଏବେ ବୁଲିବେ, ଆପଣମାନେ ବିଶ୍ୱାସ କରିପାରିବେନି କି।
କି ବୁଲା ବୁଲିଲା ପରେ ତାଙ୍କର ଯେଉଁ ପାଦ ଥରୁଛି, ତାପରେ ସେସବୁ ଦେଖିଲା ବେଳକୁ ତ ମୋ ମୁଣ୍ଡ ସେଇଠି ପୁରା ଘାଇଁ ଘାଇଁ କରିଦେଇଛି। ଏତେ ଦିନ ଉପବାସ ରହିଲା ପରେ ତାପରେ ସିଏ ଏତେ ସବୁ କରିପାରୁଛନ୍ତି, ମାନେ ଧନ୍ୟ କହିବ ତାଙ୍କର ସବୁ ଏନର୍ଜି ଲେବୁଲକୁ। ମୁଁ ତ ପୁରା ସେଇଠି ପୁରା ଅବାକ ହେଇଯାଇଛି। ମୁଁ ଏଗୁଡ଼ା ସବୁ ଭଗବାନଙ୍କର ହିଁ ଆଶୀର୍ବାଦ, ଯାହାକି ଏତେ ସମୟ ଉପବାସ ରହିଲା ପରେ ବି ସେମାନଙ୍କ ପାଖରେ ଏତେ ସାରା ଶକ୍ତି ଆସିପାରୁଛି। ଆମ ଶାଶୁଙ୍କ ଘର ପରିବାରରେ ଫାଷ୍ଟ ଇଏ ଆମର ଚନ୍ଦନେଶ୍ୱରରେ କଣ୍ଟା ମରା କରିଥିଲେ। ନେକ୍ସଟ ଆମ ଚନ୍ଦନ ବାବୁ ସେଇଠି କଣ୍ଟା ମାରିଲେ। ମୋତେ ତ ଭାରି ଖୁସି ଲାଗିଲା ଯେ ଆମ ଘର ଲୋକମାନେ ବି ଏବେ ଠାକୁରଙ୍କ ପାଖରେ ଭକ୍ତିରେ ପୁରା ମଗ୍ନ ହେଇସାରିଲେଣି। ଆଉ ଏତେ ସାରା ବୁଲିଲା ପରେ ତାଙ୍କର ଯେଉଁ ସେ ନାଚ, ଭଗବାନ! ଆପଣମାନେ ତ ଯେଉଁମାନେ ସାମ୍ନାରେ ଦେଖିଥିବେ, ସେଇମାନେ ହିଁ ଅନୁଭବ କରିପାରିଥିବେ। ସବୁ ଦେଖି ସାରିଲା ପରେ ତାପରେ ଆମେ ପଳେଇ ଆସିଲୁ ଘର ପାଖକୁ ଠିକ୍ ଗୋଟେ ବେଳେ। ଏପଟେ ସେମାନେ ଚେଞ୍ଜ କରୁଥିଲେ। ମୋ ଆଈ କହୁଛନ୍ତି, "ଦେଖ ଛୁଆ, ୟା ଭିତରେ ଜଣେ ପତଳା ମଣିଷଟେ ଅଛି।" କାହିଁକି କେଜାଣି, ଆମେ ଜାଣୁ ଯେ ତା ଭିତରେ ମଣିଷ ଅଛି, ତାପରେ ବି ଆମକୁ ଏତେ ଡର ଲାଗେ କେଜାଣି। ତାପରେ ଆମେ ଯେହେତୁ ସେଠି ଡାନ୍ସ କରିନଥିଲୁ, ତ ଆମେ ରାସ୍ତାରେ ଆସିକି ଟିକେ ବୋବାଲିଆ ଡାନ୍ସ ଟିକେ କରିଦେଲୁ।
ଏବେ ମାତ୍ର ରାତ୍ରି 1 ଘଟିକା ବାଜିଛି ଆଉ ଆମେମାନେ ଏବେ ପାଟରୁ ଆସୁଛୁ। ଆପଣମାନେ ଚାହିଁଲେ ୟା ପରେ ବି ଆସିକି ଦେଖିପାରନ୍ତି। 3 ବର୍ଷ ପରେ ଆମେ ଆସିକି ପାଟ ଦେଖିଛୁ, ମଜା ବି ବହୁତ କରିଛୁ। ଆପଣମାନେ ବି ଆସନ୍ତୁ ନେକ୍ସଟ ବର୍ଷକୁ, ଏ ବର୍ଷ। ଜୟ ଜଗନ୍ନାଥ।